ପୁରୀ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଚଢ଼ାଉ, 42,000 ଟଙ୍କା ଜୋରିମାନା ଆଦାୟ। ପରିବହନ କମିଶନର ଅମିତାଭ ଠାକୁର, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ପୁରୀ ଆରଟିଓଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବା, ନିର୍ଦ୍ଧାରିତ ଦର ଆକାରରେ ଭଡ଼ା ନେବା, ଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ଇତ୍ୟାଦି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଆରଟିଓ ଚଢ଼ାଉ ବେଳେ ତାଗିଦ କରିଥିଲେ। ପୁରୀ ଆରଟିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଚଢ଼ାଉ ବେଳେ ଅତ୍ୟଧିକ ଭଡ଼ା ନେବା ଓ ଭଡ଼ା ଦର ତାଲିକା ନ ଲଗାଇବା, ଯାତ୍ରୀକୁ ଟିକେଟ୍ ନ ଦେବା ଅଭିଯୋଗରେ ଯାତ୍ରୀବାହୀ ବସ୍କୁ 42,000 ଟଙ୍କା ଜୋରିମାନା କରାଯାଇଛି। Bureau report, Odisha digital.